ରକେଟ ବେଗରେ ବଢ଼ିବାରେ ଲାଗିଛି ସୁନା ଓ ରୂପାର ଦାମ। ସେପ୍ଟେମ୍ବର ମାସ ପହିଲାରୁ ବଢ଼ି ସୁନା ରେଟ୍ ନିଜର ସବୁ ପୁରୁଣା ରେକର୍ଡ ଭାଙ୍ଗିଛି। ପ୍ରଥମ ଥର 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,05,729 ଟଙ୍କା ପାର କରିଛି। ସେଭଳି ରୂପାର ଦାମ ମଧ୍ୟ ଖୁବ୍ ବଢ଼ିଯାଇଛି। ରୂପାର ଦାମ ଏବେ 1,24,990 ଟଙ୍କା ପ୍ରତି କିଲୋରେ ଟ୍ରେଡ୍ କରୁଛି। ନା କେବଳ ମଲ୍ଟି କମୋଡିଟି ଏକ୍ସଚେଞ୍ଜ, ବରଂ ଘରୋଇ ମାର୍କେଟରେ ମଧ୍ୟ ସୁନା ଓ ରୂପାର ଦାମ ଖୁବ୍ ବୃଦ୍ଧି ହୋଇଛି। ତେବେ ସୁନା ଓ ରୂପା ଦାମ ବଢ଼ିବା ପଛରେ ବିଭିନ୍ନ ପ୍ରକାରର କାରଣ ରହିଛି। ଆମେରିକା ଡଲାରରେ ଦୁର୍ବଳତା, ସେପ୍ଟେମ୍ବରରେ ଫେଡେରାଲ ରିଜର୍ଭ ପକ୍ଷରୁ ସୁଧହାରରେ କାଟ, ଆଶା ଓ ଟ୍ରମ୍ପ ଟାରିଫ ସହ ଜଡ଼ିତ ଅନିଶ୍ଚିତତା ରହିଛି। ଗତ ସପ୍ତାହ ଆମେରିକା ଫେଡେରାଲ ଅପିଲ କୋର୍ଟରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। କୋର୍ଟ ଟ୍ରମ୍ପ ପ୍ରଶାସନ ପକ୍ଷରୁ ନିଜର ବାଣିଜ୍ୟିକ ଭାଗିଦାରୀ ଦେଶ ଉପରେ ଲଗାଇଥିବା ନୂଆ ହାଇ ଟାରିଫକୁ କୋର୍ଟ ଭୁଲ ବୋଲି କହିଛନ୍ତି। କୋର୍ଟ କହିଛନ୍ତି, ଟ୍ରମ୍ପ ପ୍ରେସିଡେଣ୍ଟିଆଲ ଅଥରିଟିଜର ଭୁଲ ବ୍ୟବହାର କରିଛନ୍ତି। ତେବେ କୋର୍ଟ ସୁପ୍ରିମକୋର୍ଟରେ ଅପିଲ କରିବା ପାଇଁ 14 ଅକ୍ଟୋବର ପର୍ଯ୍ୟନ୍ତ ଟାରିଫ ବଜାୟ ରଖିଛନ୍ତି। ଏହି ଖବର ଆସିବା ପରେ ଡଲାରରେ ଦୁର୍ବଳତା ଦେଖିବାକୁ ମିଳିଛି। ଏମସିଏକ୍ସରେ କେବଳ ସୁନା ନୁହେଁ, ବରଂ ରୂପାର ଦାମ ମଧ୍ୟ ଖୁବ୍ ବଢ଼ିଛି। ଏହା କିଲୋଗ୍ରାମ ପିଛା 3000 ଟଙ୍କା ବୃଦ୍ଧି ପାଇ 1,24,990 ଟଙ୍କାର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। କେବଳ ଏମସିଏକ୍ସ ନୁହେଁ, ବରଂ ଘରୋଇ ମାର୍କେଟରେ ସୁନା ଓ ରୂପାର ଦାମ ଜୋରଦାର ବୃଦ୍ଧି ପାଇଛି। ଇଣ୍ଡିଆନ୍ ବୁଲିୟନ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ibja.comରେ ଅପଡେଟ୍ ଦିଆଯାଇଥିବା ରେଟ୍ ଉପରେ ନଜର ପକାଇଲେ 29 ଅଗଷ୍ଟରେ 24 କ୍ୟାରେଟ୍ ସୁନାର ଦାମ 1,02,388 ଟଙ୍କା ପ୍ରତି 10 ଗ୍ରାମରେ ରହିଥିଲା। ତେବେ ସୋମବାର ସକାଳୁ ହିଁ 1,04,792 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ଯାଇଛି। ଅର୍ଥାତ୍ ସୁନାର ଦାମ 2404 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ମହଙ୍ଗା ହୋଇଯାଇଛି। ସେଭଳି ଚଳିତ ବର୍ଷ ସୁନାର ଦାମରେ ଏପର୍ଯ୍ୟନ୍ତ 28,630 ଟଙ୍କା ବୃଦ୍ଧି ହୋଇଛି। ସେପ୍ଟେମ୍ବର ମାସ ପହିଲାରୁ ବଢ଼ି ସୁନା ରେଟ୍ ନିଜର ସବୁ ପୁରୁଣା ରେକର୍ଡ ଭାଙ୍ଗିଛି। ପ୍ରଥମ ଥର 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,05,729 ଟଙ୍କା ପାର କରିଛି। ସେଭଳି ରୂପାର ଦାମ ମଧ୍ୟ ବଢ଼ି ଖୁବ୍ ଯାଇଛି। ରୂପା ଦାମ ଏବେ 1,24,990 ଟଙ୍କା ପ୍ରତି କିଲୋରେ ଟ୍ରେଡ୍ କରୁଛି। ସୁନା ଓ ରୂପା ଦାମ ବଢ଼ିବା ପଛରେ ବିଭିନ୍ନ ପ୍ରକାରର କାରଣ ରହିଛି। Bureau report, Debanshu TV.